ଆମେ ଏବେ ସୁବର୍ଣ୍ଣରେଖା ନଦୀରେ ଆମେ ଯାଉଛୁ ମଝିରେ ମଝିରେ, ପୁଣି ମାଟିର ବ୍ରିଜରେ।
ଦେଖ ନା କେତେ ବଢିଆ ଫୁଲଟା।
ଗୋପିବଲ୍ଲଭପୁର ଫେଷ୍ଟିଭାଲ 2023। ବାଲିରେ ଏମାନେ ସବୁ କାକୁଡ଼ି ପନିପରିବା ସବୁ ଫଳେଇ ଦଉଛନ୍ତି। ଦେଖ କାଇଁ ଆଳୁ ଖାଇ ରୁମା ବିମ୍ ସବୁ କୋବି ଫୋବି। ଦେଖ ଦେଖ, ମୁଁ ମିଛ କହୁନି, ମୋ ବାପା ମା ବି ମିଛ କହୁନାହାନ୍ତି। ଆମର ଏବେ ଭୂତେଶ୍ୱର ବାବାଙ୍କୁ ଦେଖି ସାରିଲୁ, ଆଉ ଏଠି ଆମର ବଣ୍ଟନ ଥିଲା, ବିସ୍କୁଟ ଆମେ ଦେଇଦେଲୁ ବି। ବହୁତ କୁନି କୁନି ଭାଇ ଭଉଣୀମାନେ ଆସିଥିଲେ, ତାଙ୍କୁ ଦିଆହେଲା। ବହୁତ ସାରା ଖୁସି ଭଲ ପାଇବା ମିଳିଲା। ସବୁ ବର୍ଷ ତ ଆମର ଭଜନ ହୁଏ, ଆଜି ଏଥର ଏ ବର୍ଷ ଭଜନ କରିନଥିଲୁ, ଏମିତି ବାସ୍ ବୁଲାବୁଲିରେ କାଟିଦେଲୁ ନୂଆ ବର୍ଷ। କାହିଁକିନା ସମୟ ଦରକାର ସେତିକି ଅଭାବରୁ। ଆଉ ଦେଖିଲେ ତ ଏବେ ଯିବା ଆମେ ଗୋପୀ ଯିବା, ଠିକ୍ ଅଛି, ରହୁଛୁ। ତ ଗୋପୀର ଭିଡ଼ିଓ ବି ଆମେ ବନେଇବା। ଏଇଟା ହେଉଛି ଅସନବଣୀ ବ୍ରିଜ୍, ଯେଉଁଟାକି ଏଠି ଗୋଟେ ମନ୍ଦିର ମଧ୍ୟ ଅଛି, ଏଇଟା ଛୋଟ ମନ୍ଦିରଟା କରିଛନ୍ତି। ତ ଏଠି ଏବେ ପାରେଇବା ଆମର ସୁବର୍ଣ୍ଣରେଖା ନଦୀ ରହୁଛି। ତ ଦେଖାଯାଉ କେମିତି ରାସ୍ତା ରହୁଛି, ତାପରେ ମୁଁ ଆପଣଙ୍କୁ କହିବି ବାଇକ୍ରେ ଆସିପାରିବେ କି ନାହିଁ। ବାଇକ୍ ପାରେଇବ ନା?
4ଟା 60।
4ଟା 60 ଭଲ ଅଛି।
ଆରେ ଆଉ क्या କରୁଛ?
ଚାଲ ଚାଲ।
ଦେଖତେ ମିଳିଲା, ଏ ଗାଁ ତ ଟିକେ ଦେଖତେ ମିଳିଲା।
କି ଦେଖ ବଗା
ଏ ବାଲି ପାଣି ଜେସିବି ଦେଖିଲେ
ଦେଖିନି କି? ଆମେ ଏବେ ସୁବର୍ଣ୍ଣରେଖା ନଦୀରେ ଆମେ ଯାଉଛୁ ମଝିରେ ମଝିରେ, ପୁଣି ମାଟିର ବ୍ରିଜରେ ହେଲା। ତ ବହୁତ ହି ସୁନ୍ଦର ଲାଗୁଛି ଏଠି ବି। ତ ଦେଖିପାରୁଥିବେ କେତେ ସାରା ବାଲି ଆଉ ଜେସିବି ଲାଗିଛି। ରାସ୍ତା ତ ପୁରା ଡେଞ୍ଜର ବି, ଭଲ ବି ଯାହା।
ସେଟା ପାଣି ଚାଲିବ।
ଏଇଠି କାଠର ବ୍ରିଜଟା ଅଛି, ବହୁତ ସୁନ୍ଦର ହେଇଛି ଜାଗାଟା ଯାହା ବି ହଉ। ଦେଖ ନା କେତେ ବଢିଆ ପୁଲଟା, ଆରେ ବାহ। ଆହୁରି ଗୋଟେ ଆଗରେ ଅଛି କାଠର ଫୁଲ। ଏଠି ରହିକି ଫଟୋ ଉଠେଇବା କଥା, ସବୁ ପଳେଇଲେ। ଧରିଥିବ ହଉ, ଗୋଟେ ହାତରେ ନଉଛେ। ଏଟା ମତେ ଲାଗୁଛି ପାଉଛ ସବୁ ନାକି କଣ ଅଛି, କି କି ହେଇଛି?
ଆଳୁ
ଆଳୁ, କୋବି, କାକୁଡି। ଯାହାକି ସୁବର୍ଣ୍ଣରେଖା ନଦୀ ମଝିରେ କି ସବୁ ଏସବୁ ହେଇଛି ହେଲା। ଆରେ ବାহ, ବଢିଆ କଥା ତ। ବାଲିରେ ଏମାନେ ସବୁ କାକୁଡି ପନିପରିବା ସବୁ ଫଳେଇ ଦଉଛନ୍ତି। ଦେଖୁଛନ୍ତି ନା, ସେଠି ପୁରା ବାଲି ଅଞ୍ଚଳ, ପୁଣି ସେଠି କାକୁଡି ବିଲାତି ସବୁ ପନିପରିବା, ପୁରା କୋବି ସବୁ।
ଆଳୁ
କାଇଁ ଆଳୁ ଖାଇ ରୁମା ବିମ୍ ସବୁ କୋବି ଫୋବି। ଦେଖ ଦେଖ, ମୁଁ ମିଛ କହୁନି, ମୋ ବାପା ମା ବି ମିଛ କହୁନାହାନ୍ତି। ଗୋଟେ ବାଡ଼ ବେଡ଼ ଦେଇଛନ୍, ବାଲି ଭିତରେ ମାଟି ପକେଇକିରି ଏମାନେ ଚାଷ କରିଦଉଛନ୍। ଏଇଟା ହଉଛି ଆମର ରାସ୍ତା ଗୋପୀକୁ ପୁରା। ଏଇଟା ଜାମଶୋଳା ରାସ୍ତା ହେଲା। ଏଇ ବ୍ରିଜଟା ସେପଟେ ବୋଧେ ଝାଡ଼ଖଣ୍ଡ ଥିଲା, ତ ବ୍ରିଜଟା ପାରି ଆସିଲା ବେଳକୁ ଏଇଟା ୱେଷ୍ଟ ବେଙ୍ଗଲ ହେଇଗଲା। ଆଉ ସେପଟେ ଯୋଉଟା ହଉଛି ଆମର ଓଡ଼ିଶା ବର୍ଡର, ଯୋଉଟା କି ସେ ଜାମଶୋଳା ଆଡ଼େ ତିନିଟା ଜାଗା। ଆଉ ଯୋଉଟା ମହାଦେବ ଆମେ ଯୋଉଟା ଆସିଲି, ଯୋଉ ଆମର ଚିତ୍ରେଶ୍ୱର, ସେଟା ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡର ଠିକ ମଝାମଝିରେ ଯୋଉ ଲିଙ୍ଗଟା ରହୁଛି। ତମେ ଏତେ ଦିନ ଆସୁଛ ଜାଣିନି? ତିନିଟା ଗାଡ଼ି ଆଗେଇଛି, ଆମର ଏବେ ସବୁଠୁ ପଛରେ ଅଛି। ତ କେତେ ସୁନ୍ଦର ତାଙ୍କ ଦୁଇ ଜଣ କଥା ହେଇକି ଯାଉଛନ୍ତି, ଦେଖୁଛ ନା? କିଏ କହିଲ? କିଛି ନାହିଁ, ବଢିଆ ଭିଡ଼ିଓ ଉଠୁଛି ପୁରା। ଆମର ଏବେ ଚାରିଟା ଗାଡ଼ି ପୁରା ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ ପୁରା ବୁଲିଦେଲୁ। ତ ଏବେ ଯାଉଛୁ ବହୁତ ବଢିଆ ଜାଗାଟାକୁ, ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିବେ ହେଲା। ଆମର ଗୋପୀ ଏବେ ପହଞ୍ଚିଗଲି। ଏଠି ପନିପରିବା ପାଇଁ ପୁରା ଫେମସ୍। ଆମ ସେପଟୁ ଆସନ୍ତି ଏପଟେ ପନିପରିବା ନେବା ପାଇଁ। ଯଦି ଏମାନେ ସୁବର୍ଣ୍ଣରେଖା ବାଲିରେ ପରିବା ଚାଷ କରୁଛନ୍ତି ତ କେତେ ମାତ୍ରାରେ କରୁଥିବେ ଆପଣ ଭାବି ପାରୁଥିବେ। ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍ ସବୁ ପନିପରିବା।
ଖାଇବା ଦୋକାନ ଚାଲ।
ଏଟା ଆଗରେ ଆମେ ବି ଖାଇବା ଖୋଜୁଛୁ, ହେଲେ ପାଉନୁ ଏପର୍ଯ୍ୟନ୍ତ। ଯୁଆଡ଼େ ଦେଖିବ
ଖାଲି ସିଙ୍ଗଡ଼ା ମିଠା।
ଆଗରେ ଦେଖିବା। ଆମେ ଗୋପୀବଲ୍ଲଭପୁର ପହଞ୍ଚି ଯାଇଛୁ। ତ ଏଇଠି ବହୁତ ସାରା ଫାଷ୍ଟଫୁଡ ଅଛି କୋଉଠି କୋଉଠି। ଭାଇ, ତୁମର ମାମୁଁଟା ଭଲ ନାହିଁ, ଖାଇତେ ଦେଲାନି, କି କରବ କୁହ, ମିଳିଲାନି ପୁରା। ଆଉ
କେକ୍ ଆମେ ପିକନିକ ଆସିଛି ନା
କେକ୍ଟା ପାର୍କ ଭିତରେ କାଟା ହବ। ଦେଖ, ତୁମେ ହାପି ବାର୍ଥଡେ ଭାଇ କହିବ ହେଲା କି ପୁଅ।
ବୁଲତେ ଆସିଛି।
ଆସ ଆସ, ଖାଇଦେବା, ବଢିଆ ଭୋକ ହେଲାନି। ଏଇଟା କଲ ରୁଟି ନବ? ହଉ, ରୁଟି ତୁମ ରୁଟି ହଉ, ଦୁଇଟା ରୁଟି ଆଉ 9ଟା ସାଧା ମିଲ୍। ନା କେହି ମାଛ ଫାଛ ଖାଇବ କି? ଓ, ମାଛ ଦୁଇଟା, ତାହେଲେ 9 ନା 7ଟା ସାଧା, ଦୁଇଟା ମାଛ, ଦୁଇଟା ରୁଟି।
ତିନିଟା ମାଛ।
ହଉ, ତିନିଟା ମାଛ, 6ଟା ସାଧା। ଗରମ ଗରମଟା ହେଇଯିବା।
କହୁଥିଲେ ମିଳିବନି ନାଇଁ।
ଏତ୍କି ଦୁରିଆ ପହଞ୍ଚିଲେ ଯେ
ସେଇଟା ତ
ଭାଇ, ରୁଟି ପାଇଲ କି ନାଇଁ? ରୁଟି ଆସିନି ତୁମର? ଏ ହେ, ବିଚାରା ଭୋକରେ ମରିଗଲା। ଆମ କେତେ ଗରମ ଗରମ ଭାତ ଦେଖ।
ଆମର ଏଇଟା ଖାଇଦେବା ଯେ।
ମଟନ
ଓଇ ସୌମ୍ୟା,
କି ବାରେ ମୁଣ୍ଡ ଗା।
ଖାଇବା ସତରେ ବି ବହୁତ ଭଲ ହେଇଛି। ଓଇ ଲିପା, ଖାଇବା ଭଲ ଲାଗୁଛି ନା ତୁମେ? ଭାତର ମଜା କୋଉଠି ପାଇବ? ଆମେ ରୁଟି ଖାଉଛୁ, ଭାତ ଖାଉଛୁ। ଦିଅ ରୁଟି ଗୋଟେ ଦିଅ। ଓଇ ଆରେ ଭାଇ, ତାକୁ ଫାଡ଼ିକିରି ସେଥିରେ ଚଟେଇକି ଦିଅ, ମୁଁ ଆଁ ବାଇଦେବି। ମୋର ଖାଇବିନି, ଯା
ଖା କର ବାବୁ।
ଦିଅ। ମତେ କଥା କହୁଛ, ଟିକେ ଦେବ ବୋଲି ଏତେ କଷ୍ଟ। ମତେ କଞ୍ଜୁସ କେନେ ମତେ ଟିକେ ଦଉଛ। ଭାଇ ଜନ୍ମଦିନରେ ଆଜି ଭାତ ଖାଇବା ଅଛି,
କି ଖାଇବା ଏଇଟା ସବୁଦିନ ତ ଖିଆ ହଉଛି ନି।
ଖାଲି ଧୂଆଁ ଖାଲି ଗୋ। ଭଲ ହେଇଛି ନି? ଦେଖ ନା, ମା ଖାଲି ଭୁକରେ ଥିଲେ, ଖାଲି ଖାଇ ଯାଉଛନ୍ ଗୋ। ପାଇବନି,
ପଡ
ନେଇଗଲ ନା ସବୁଟା ନେଇଯାଅ।
ୟା କେତେ ଅଛି ଯେ ନିଅ, ଖାଇପାରିବିନି କେବେ।
10 ଟଙ୍କାରେ ହେଇଗଲା।
ଫୁଟି ଅଛି।
ଦେଖୁଛ ନା ପାମ୍ପଡ଼ଟା କେଡ଼େ ବଡ଼,
ମିଠା ଖାଇବେ ନା କି?
ମିଠା ନାହିଁ ନା।
ସେ ଜମା ଖାଇନି ଭାତ କି ରୁଟି କିଛି ଖାଇନି, କିଛି ଖାଇନି।
କେତେ ଖାଉଛ ଗୋ।
ଖାଇପାରିଲନି କିଛି ବି। କି ଖାଇବା?
ନେ କାକା ହେଇଛି।
ନାଇଁ।
ମା, ତୁମେ ଦୁଇଟା ପାମ୍ପଡ଼ କେନେ ଖାଉଛ?
ମୋର ଅଧିକା ସବୁରେ ସବୁରେ ଅଧିକା।
ହଁ, ମତେ ଗୋଟେ ଦିଅ, ଛୁଆ ଟିକେ ଦିଅ। ତୁମେ ଏକଲା ଖାଇ ଦଉଥିଲେ ମାଟା ମୋର। ଧନ୍ୟବାଦ ବଡ଼ ଭାଇ, ବହୁତ ସାରା ଭଲ ପାଇବା। ଆଉ ଖାଇବା ଖାଇକି ପେଟେ ପୁରା ପଳେଇ ଆସିଲୁ। ଆଉ ହଁ, ସତରେ ଭାଇ ବହୁତ ଭଲ ଥିଲା ଖାଇବା। ସାଧାଟା ଭାତ ସାଙ୍ଗରେ ନ ଖାଇଲେ ଭାତର ମଜା ଆସିବନି। ସିପା, ଏଠି କିଛି ଲେଖା ହେଇଛି, ପଢି ପାରୁଛ? ଦେଖ, କିଛି ପଢି ପାରୁଛ ନା? ମୁଁ ତ ପଢି ପାରୁଛି, ତୁମେ ପଢି ପାରୁନ ନା? ତୁମେ ଏ ଆମ ସୌମ୍ୟା, କି ଲେଖା ହେଇଛି ପଢୁଛ ପାରୁଛ ନା? ଏ ଭଗବାନ, ମୁଇଁ ପଢି ଦଉଛି, ଦେଖ ହେଲା, ପଢିକି ଶୁଣେଇବି ହେଲା। ଦେଖ, EMI ହେଲା ଆଭେଲେବୁଲ 738466। ଏଇଟା ତୁମେ କାହିଁ କହିପାରିଲ? ମୁଁ ତ ଏଇଠି ଟୋଟାଲଟା କହିଛି ନା, ହାରିଗଲେ। ନାଇଁ କୁହ, ତୁମେ ତ ପଢି ପାରିଲନି, ମୁଁ ପଢିକି ଦେଖେଇଦେଲି ହେଲା। ଏଠି ଲେଖା ହେଇଛି ଗୋପୀବଲ୍ଲଭପୁର ଫେଷ୍ଟିଭାଲ 2023।
ଗୋପୀବଲ୍ଲଭପୁର ବ୍ୟବସାୟୀ ସମିତିର ପଞ୍ଚମ ନା କି ଦ୍ୱିବାର୍ଷିକ ହେଲା।
ସେଇଟାକୁ ତ ଉତ୍ସବ କୁହନି ନା, ଗୋପୀବଲ୍ଲଭପୁର 2023ର ଯୋଉ ମହୋତ୍ସବ ଚାଲେନି କି ସବୁ, ଯେମିତି ଆମର ମୟୂରଭଞ୍ଜ ଉତ୍ସବ ସେମିତି।
ବ୍ୟବସାୟୀ ସମିତି ଲେଖା ହେଇଛି, ବ୍ୟବସାୟୀ ସଂଗଠନ।
ହଁ, କିଛି କହିବେନି ହେଲା, ମୁଁ ଟିକେ ସିଟ୍ରେ ବସ, ବସ, ଆସ ଟିକେ, ଆସ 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 ଆସ। ହଁ, ମୋର ସିପାକେ ନେଇଯିବି, ଚାଲ। ଆମର ସିଟ୍ ଏବେ ଆମର ସିଟ୍ ବଦଳିଯିବ। କାକା ପାଖେ ପଳାଅ, ଆଇଁଷ ଖାଇଛ, ଆମେ ସାଧା ବାଲା ପିଓର ଭେଜିଟେରିଆନ, ତୁମେ ଯାଅ। ଖୁଡ଼ି ପଳେଇ ଆସ ତ, ଖୁଡ଼ିକେ ଦେଇଦିଅ, ସେ ତୁମର ସାଙ୍ଗେ ବସବେନି, ଆଇଁଷ ଖାଇଛ। ପଳେଇଗଲେ, ଗାଡ଼ି ମୋର ଫାଙ୍କା। ଆସିଗଲେ ଆମର ଶିପା ଦିଦି। ତ ଏବେ ପୁଣି ଆମର ଚାଲିବ ଶିପା ସହିତ। କି ମ କଥା ହଉନ ଯେ, ରାଗିଛ କି? ଏଇପଟେ ଚାଲ। ଏଇଟା ହେଲା ଗୋପୀବଲ୍ଲଭପୁରର ଛକ। ଆମେ ଲେଫ୍ଟକୁ ଗଲେ ସେ ପାର୍କ ପାଇବା,